ଲେଟ୍ରେ ହେଲେ ବି ରୋଷେଇ ଆମେ କରିକି ଖାଇକି ଯିବୁ। ଆମେ ଜଷ୍ଟ ଆସିଲୁ 3ଟା 3:30, ସେଥିପାଇଁ ଟିକେ ଲେଟ୍।
ବର୍ତ୍ତମାନ ଆମେ ଚାଲିଲୁ କେଉଁଠି ଗଙ୍ଗା, ସରି, କ'ଣ ଏଇଟା? ବର୍ତ୍ତମାନ ଆମେ ଯାଉଛୁ ଗଙ୍ଗାଦେବୀ ମନ୍ଦିର। ଦେଖନ୍ତୁ କି ସୌନ୍ଦର୍ଯ୍ୟ ପ୍ଲେସ୍।
ଭଏସ ଦବା ପଛରେ ଶୁଣିଲେ କେତେ।
ଅସ୍ତରଙ୍ଗ ବ୍ଲକର ଗୋଟେ ଟୁରିଷ୍ଟ ପ୍ଲେସ୍।
ସ୍ଲୋ ସ୍ଲୋ।
ଆସିଗଲାଣୁ ଗଙ୍ଗାଦେବୀ ମୁହାଣ ନିକଟରେ ପହଞ୍ଚିଗଲାଣୁ। ଏସପି ମ୍ୟାକ୍ସ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଏ କୁମାର ଫିଲ୍ମ ଆଜି ତାଙ୍କର ପରଫର୍ମାନ୍ସ ଦେଖେଇବେ ଆପଣଙ୍କୁ।
ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା, ଗୁଆ ଘିଅ, ଗୁଆ ଘିଅ।
ଏଗୁଡ଼ା କରିବା ଆଜି ମଦ ପିଇଥିଲା ପରେ। ମଦ ପିଇଲେ ଏଇ ଗୀତ ହବ।
ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ପାଖକୁ ପାଖକୁ ଏଇ ଜଗା ଏଇଠି କହିବ।
ଆମେ ବର୍ତ୍ତମାନ ଆସିକି ବହୁତ ସମୟ କ'ଣ ସାଢ଼େ ଗଲା ନା ରେଡ଼ି।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖୁଛନ୍ତି ରୋଷେଇ ଚାଲିଛି। ଲେଟ୍ରେ ହେଲେ ବି ରୋଷେଇ ଆମେ କରିକି ଖାଇକି ଯିବୁ। ଆମେ ଜଷ୍ଟ ଆସିଲୁ 3ଟା 3:30।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଅଗଣିତ ଭାଇ ମାନଙ୍କର ହାପି ନ୍ୟୁ ଇୟର। ଯେହେତୁ ଆମେ ଆଜି ଗୋଟେ ପ୍ଲାନ୍ କରିଥିଲୁ ପୀର ଜାହାନିଆ ପାଖରେ, କିନ୍ତୁ ଅଛି ଏ ଯୋଉ ସେଇ ଅସ୍ତରଙ୍ଗର ଗଙ୍ଗାଦେବୀ ମୁହାଣ, ଯିଏକି ସେଠି ଆମେ ପହଞ୍ଚିଛୁ ଆଜି। ଆଉ ସେଠି ଆମେ ଗୋଟେ ଭୋଜି ଭାତର ଆୟୋଜନ କରିଛୁ। ଆଉ ଯେହେତୁ ଆଜି ଆମର ପ୍ଲାନ୍ ଥିଲା କି ଆମେ ଜାହାନିଆରେ ଯିବୁ, ସେଠି ଗୋଟେ ଭୋଜି ଭାତ କରିବୁ ଏବଂ ସୁଟିଂ ଫୁଟିଂ କରିବୁ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ଏ ଯୋଉ ଗଙ୍ଗାଦେବୀ ମୁହାଣ, ଯିଏକି ଅସ୍ତରଙ୍ଗ ଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ଅଛି। ବହୁତ ବଢିଆ ଜାଗା, ଯିଏ ଦେଖେ ବହୁତ ସୁନ୍ଦର ଜାଗା। ଯଦି ଆପଣ ଦେଖିବେ ଯେ ପର୍ଯ୍ୟଟକ ମାନଙ୍କର ବି ଭିଡ଼ ଲାଗିଛି, ବିଭିନ୍ନ ପ୍ରକାର ଭୋଜି ଭାତର ସମାଗମ ଏଠି ଲାଗିଛି। ତେଣୁ ଆଜି ଆମେ ଦେଖୁଛୁ ଗୋଟେ ଗଙ୍ଗାଦେବୀ ମୁହାଣର ଯୋଉ ଅଛି ମନ୍ଦିର ଅଛି, ମାଙ୍କ ପୀଠ ଯୋଉ ଅଛି, ଗୋଟେ ପବିତ୍ର ପୀଠ, ଯିଏକି ମାନେ ଆମର ଆଜି ପବିତ୍ର ଜାହାନିଆ ପୀର, ଯେମିତି ଆମେ ଆପଣଙ୍କୁ ପୂର୍ବ ଭିଡିଓରେ ଦେଖେଇଥିଲୁ, ଏ ଭିଡିଓରେ ଆଜି ଆମେ ଦେଖାଉଛୁ ଆପଣଙ୍କୁ ଏ ଯୋଉ ଗଙ୍ଗାଦେବୀ ମୁହାଣର ମିଳନ ସ୍ଥଳ, ମୁହାଣ ଦେବୀ ନଦୀ ଆଉ ଗଙ୍ଗା ନଦୀର ଯୋଉ ମିଳନ ସ୍ଥଳ ଆପଣମାନଙ୍କୁ ଦେଖାଉଛୁ। ତ ବହୁତ ବଢିଆ ସୁନ୍ଦର ଜାଗା, ପର୍ଯ୍ୟଟକ ମାନଙ୍କ ଭିଡ଼ ଲାଗିଛି। ଏବଂ ବର୍ତ୍ତମାନ ଆମର ଚାଲିଛି, ଆମର ଇଏ ସମୀର ଭାଇ ଯିଏ ଅଛନ୍ତି, ସେ ବର୍ତ୍ତମାନ ଚିକେନ କଷିବା ପାଇଁ ତାଙ୍କର ଯୋଉ ପ୍ରୟାସ, ଯୋଉ ମସଲା ରେସିପି ସେଇଟା ଷ୍ଟାର୍ଟ କରିଛନ୍ତି ଆମର। ଆଉ ଏଠି ଆମର ଅଛନ୍ତି ରାମ ଭାଇ, ଆଉ ତାଙ୍କୁ ଦେଖାନ୍ତୁନି ପ୍ଲିଜ। ଏ ଯୋଉ ରେସିପି।
ଡାଉନ୍ କର।
ଭାଇ, କଣ କହିବେ, ଏଇଟା କେମିତି କଣ କରୁଛନ୍ତି ଆଜି ଏଠି କୁହନ୍ତୁ ଆମ ନ୍ୟୁ ଇୟରରେ।
ଫାଷ୍ଟ ଆକ୍ଚୁଆଲି ଆମେ ଆସିଲୁ, ଯେହେତୁ ଡେରିରେ ଆସିଲୁ, ଆଉ ମସଲାଟା ଏବେ କଷା ଚାଲିଛି।
ଜୋର ଜୋର।
ଯେହେତୁ ଡେରିରେ ଆମେ ଆସିଲୁ, ମସଲା କଷା ଚାଲିଛି, ତାପରେ ଚିକେନ ପଡିବ, ଚିକେନ କଷା ପାଣି ଚାଲିବ।
ବୁଲଯା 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 ବୁଲଯା।
ଚିକେନ କଷା ହେଲା ପରେ ପାଣି ଫାଣି ଦିଆକି ରୋଷେଇ ହେଲା ଆଫ୍ଟର ଓଭର ଆମେ ଖାଇକି ଯିବୁ ଆଉ କଣ। ସେଥିପାଇଁ ଆକ୍ଚୁଆଲି ଆମର ପ୍ରୋଗ୍ରାମ ଥିଲା ଜାହାନିଆ। ଜାହାନିଆ ବହୁତ ବଢିଆ ପ୍ଲେସ୍, ଆପଣମାନେ ସମସ୍ତେ ଜାଣିଥିବେ। ତ ଜାହାନିଆ ଆମେ ଯାଇପାରିଲୁନୁ, ତାର ଅଲ୍ଟରନେଟିଭ ହେଉଛି ଗଙ୍ଗାଦେବୀ ମୁହାଣ। ଆପଣ ଯଦି ଆସୁଛନ୍ତି ଏଠିକି, ବହୁତ ବଢିଆ ଜାଗା, ଏଠି ସବୁ ସୁବିଧା ଅଛି, ଜାହାନିଆ ଠାରୁ ବେଟର ସୁବିଧା ମଧ୍ୟ ଅଛି। ପାଖରେ ନଈ ଅଛି, ବୋଟିଂର ସୁବିଧା ମଧ୍ୟ ଅଛି। ତ ଆପଣ ଆସିବେ ଏଠିକି ଯଦିଓ ବହୁତ ବଢିଆ ହବ। ତ ଆମେ ସେ ଅଲ୍ଟରନେଟିଭ ଚୁଜ୍ କଲୁ, ଏଠି ଆସିକି ରୋଷେଇ ଫୋଷେଇ କରୁଛୁ। ଆଉ ଏବେ ଆମେ ଯେହେତୁ ଡେରିରେ ଆସିଛୁ, ଚିକେନ କଷା ହେଇନି, କଷା ହବ, ଖାଇକି ଯିବୁ ଆଉ କଣ।
ହଁ, କହ।
ହଁ, ଯୋଉମାନେ ଏ ଭିଡିଓ ଦେଖୁଛନ୍ତି, କାଇଣ୍ଡଲି ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର, ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ହେଲେ ଏସପି ଓଡ଼ିଆ ନା, ଏସପି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଗୋଟେ ସମୀର କାହାଲ।
ଏମିତି ବହୁତ ବଢିଆ, ହଁ। ହଁ, ଆଉ ଗୋଟେ ଚ୍ୟାନେଲ ଅଛି ସମୀର ସରଧା, ମୋ ଚ୍ୟାନେଲ, ସେଇଟାକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।
SP Odia Max YouTube channel ଗୋଟେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାର ଗୋଟେ ପ୍ରୟାସ। ଗୋଟେ ଗରିବ ସଂସ୍ଥା, ତାର ମାନେ କିଛି ତାର କେହି ନାହାନ୍ତି, ମା ବାପା ଯୋଉଟା କୁହନ୍ତି ସେଟା ଡାଇରେକ୍ଟ କେହି ନାହାନ୍ତି। ଏଠି ସମସ୍ତେ ମାନେ ମିଳିମିଶି ଯୋଉ ଡାଇଭରସିଟି ମତଲବ ଗୋଟେ ଛାତ ତଳେ ଯେମିତି ଆମେ ସମସ୍ତେ ମିଳିମିଶି ରହିବା, ସେମିତି ଏସପି ମ୍ୟାକ୍ସ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ହେଉଛି ପ୍ରଥମ ଲକ୍ଷ୍ୟ ସେଇଆ। ଏଠି ସବୁ ସମାନତା ରଖିବାକୁ ଚାହୁଁଛି। ଆମର ଯିଏକି ଅଛି ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ସମୀର ଶ୍ରଦ୍ଧା ୟୁଟ୍ୟୁବ ଚ୍ୟାନେଲ, ସେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ତା ଦ୍ୱାରା ଦେଖିବାକୁ ପାଇବେ ଆପଣ ବିଭିନ୍ନ ପ୍ରକାର ୟୁନିକ୍ ୟୁନିକ୍ ଭିଡ଼ିଓ, ଯିଏକି ନିଶ୍ଚିତ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ। ଆପଣ ନିଶ୍ଚିନ୍ତ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ କରିବେ ଏସପି ମିକ୍ସ ଓଡ଼ିଆ ୟୁଟ୍ୟୁବ।
ମୁଁ ଏଠିକି ଆସିଥିଲି, ଭାଇ ଡାକିଥିଲେ ସମୀର ଭାଇ, ଆଉ ଜାଣିନଥିଲି କି ଆଉ ଏଠି ଭୋଜି ଭାତ ହଉଛି ବୋଲି। ଆଉ ଭାଇ କହିଥିଲେ କି ଏଠି ମାମୁଙ୍କର ପ୍ରସ୍ତାବ ଅଛି ବୋଲି।
ଲାଇଟ୍ ହଉନି, ଆଉ ଟିକେ।
ଆଉ ଏଠିକି ତ ଆସିଛୁ, ସମସ୍ତେ ଦେଖୁଛନ୍ତି ଆଉ ଭୋଜି ଭାଜି କେମିତି ହଉଛି। ଆଉ ସମସ୍ତେ ବି ପର୍ଯ୍ୟଟକ ମାନେ ବସିଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି ତାଙ୍କ ଭୋଜି ଭାତରେ। ଆଉ କଣ କହିବି, ଦେଖନ୍ତୁ ସବୁ ଇଆଡ଼େ କର। ଆଉ ଦେଖୁଛନ୍ତି ସବୁ ଏ ସବୁ ପ୍ରସ୍ତାବ ମାନେ ଦେଖୁଛନ୍ତି କେମିତି ଖାଉଛନ୍ତି। ଆଉ ଏପଟେ ବି ଆମର ରୋଷେଇ ଚାଲିଛି। ଆଉ ମାମା ହେରିକା ଆମ ସବୁ ବସିଛୁ, ଫଟୋ ବହୁତ କିଛି ଉଠା ହେଇଯାଇଛି। ଜୟ ଜଗନ୍ନାଥ।